ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଜି ପ୍ରସିଦ୍ଧ ବରିଷ୍ଠ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଆଜି ଏହି ପ୍ରସିଦ୍ଧ ଲୋକପ୍ରିୟ ଅଭିନେତା ଆଉ ନାହାନ୍ତି। ସେ ହସ୍ପିଟାଲରେ 82 ବର୍ଷ ବୟସରେ ପରଲୋକ ହୋଇଛି। ଗୁରୁତର ଅବସ୍ଥା ହେତୁ ତାଙ୍କୁ ପୁନେରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକ ଖବର ପ୍ରଚାର ହେବା ପରେ ତାଙ୍କର ପ୍ରଶଂସକ ଏବଂ ସେଲିବ୍ରିଟିମାନେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ଏବଂ ଅନେକ ବଡ଼ ବଡ଼ କଳାକାର ଶୋକ ବ୍ୟକ୍ତ କରିବା ସହ ଭାରତୀୟ ସିନେମାର ଜଣେ ମହାନ ଅଭିନେତାଙ୍କୁ ହରାଇଲା ବୋଲି କହିଛନ୍ତି। ତେବେ ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ସିନେମା ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସେ ପ୍ରଶଂସା ଭାଜନ ହୋଇଥିଲେ। 2010ରେ ମରାଠୀ ଚଳଚ୍ଚିତ୍ର ଅନୁମତିରେ ଉତ୍ତମ ଅଭିନୟ ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ଜାତୀୟ ପୁରସ୍କାର ମିଳିଥିଲା। ବିଭିନ୍ନ ଟିଭି ସିରିଏଲ ଯଥା ଘର ଅଜା ପରଦେଶୀ, ଅଳ୍ପ ବିରାମ, ଜାନାନା ଦିଲ, ସେ ଅନେକ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ଆଞ୍ଚଳିକ ସିନେମାରେ କାମ କରିବା ପରେ 2010ରେ ସେ ଆଘାତ ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ। ତାଙ୍କର ପରିବାର ଦ୍ୱାରା ପରିଚାଳିତ ଦାତବ୍ୟ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସୈନିକ, କୁଷ୍ଠରୋଗୀଙ୍କ ପିଲା ଓ ଅନାଥ ଶିଶୁଙ୍କ ଶିକ୍ଷା ଦିଆଯିବା ପାଇଁ ଆର୍ଥିକ ସାହାଯ୍ୟ ଦେଉଥିଲେ। ତେବେ ଲୋକପ୍ରିୟ ଅଭିନେତା ବିକ୍ରମ ଗୋଖଲେ ଆଉ ନାହାନ୍ତି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ମରାଠୀ ଫିଲ୍ମ ଜଗତରେ ଶୋକର ଲହରୀ ଖେଳିଯାଇଛି।